ହାଏ ସାଙ୍ଗମାନେ, ରୂପା ଟୁଲୁ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଘରୋଇ ଚିକେନ୍ ତରକାରୀ ପ୍ରସ୍ତୁତ କରିବା। ପ୍ରଥମେ ଚିକେନକୁ ଭଲସେ ଧୋଇଦେବା। ଏହାପରେ ସେଥିରେ କିଛି ହଳଦୀ ଆଉ କିଛି ଲୁଣ ପକାଇ ସେୟାକୁ ଭଲ ଭାବରେ ଗୋଳେଇ ଦେବା। ତା ଦେହରେ ଟିକେ ସୋରିଷ ତେଲ ପକାଇ ଗୋଳେଇ ଦେବା। ଏହାପରେ କଡ଼େଇ ବସେଇ ସେଥିରେ କିଛି ତେଲ ଗରମ କରି ସେଥିରେ କିଛି ତେଜପତ୍ର ପକାଇଦେବା। ଏହାପରେ ଟିକେ ଗରମ ହେଇଗଲା ପରେ ଦେଖନ୍ତୁ, ଫେଣ ଆସିଗଲା, ଲାଲ ପଡ଼ିଗଲା ତେଲ। ତାପରେ କଟା ଯାଇଥିବା ପିଆଜ ପକାଇଦେବା। ତାପରେ ଅଦା ରସୁଣ ବଟା ଯାଇଥିବା ପେଷ୍ଟ ପକାଇ ସେଥିରେ ମସଲା ବର୍ତ୍ତମାନ କିଛି ହଳଦୀ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଗୋଳେଇ ଦେବା। ମସଲା ପ୍ରସ୍ତୁତ ହେଇଗଲାଣି ଦେଖନ୍ତୁ। ତା ଦେହରେ କଟା ଯାଇଥିବା ବିଲାତି ପକାଇଦେବା। ତା ଦେହରେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଇବା। ମସଲା କଷି ହୋଇଗଲା ପରେ ସେଥିରେ କିଛି ଚିକେନ୍ ମସଲା ପକାଇ ଭଲସେ ଗୋଳେଇ ଦେବା। ବର୍ତ୍ତମାନ ଲାଲ ଆସିଗଲା, ମସଲା ପ୍ରସ୍ତୁତ ହେଇଗଲା। ତାକୁ ତା ଦେହରେ ଧୁଆ ଯାଇଥିବା ଚିକେନକୁ ପକାଇ ଭଲସେ ଗୋଳେଇ ଦେବା। ଚିକେନ୍ ପଡ଼ୁ ପଡ଼ୁ ଦେଖନ୍ତୁ ସୁନ୍ଦର ବାସ୍ନା ଆସିଗଲାଣି। ଚିକେନ୍ ତରକାରୀ ଠାରୁ ଭଲ ଚିକେନ୍ କଷାଟା ଆହୁରି ସ୍ୱାଦ ଲାଗେ, କିନ୍ତୁ ଯେହେତୁ ଆମେ ଚିକେନ୍ ତରକାରୀ ବନାଉଛନ୍ତି, ଭଲସେ କଷିଦେବା। ଦେଖନ୍ତୁ, ଚିକେନ୍ କଷା ପ୍ରାୟ ପ୍ରସ୍ତୁତ ହେଇଗଲାଣି। ବହୁତ ସୁନ୍ଦର ବାସ୍ନା ଆସିଲାଣି, ଦେଖିକି ପାଟିରେ ଲାଳ ଆସିଗଲାଣି। ଭଲସେ ତାକୁ ଗୋଳେଇ ଦେବା। ବର୍ତ୍ତମାନ ପାଇଁ ଚିକେନ୍ ସିଝି ଆସିଲାଣି ଦେଖନ୍ତୁ। ତାପରେ ଭଜା ଯାଇଥିବା କଟା ଆଳୁ ପକାଇ ଆଉ ଟିକେ ଗୋଳେଇ ଦେବା। ପ୍ରାୟତଃ ବର୍ତ୍ତମାନ ଦେଖନ୍ତୁ ସିଝି ଆସିଲାଣି। ଏହାପରେ ଅଳ୍ପ ଟିକେ ପାଣି ଦେଇଦେବା। ତାକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଫୁଟି ଆସିଲାଣି। କଟା ଧଣିଆ ପତ୍ର କିଛି ପକାଇଦେବା। ବର୍ତ୍ତମାନ ଚିକେନ୍ ତରକାରୀ ପ୍ରସ୍ତୁତ ହୋଇଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।